ମଝି ସମୁଦ୍ରରେ ଜାହାଜ ଏମ୍ଭି ଓସନ୍ ୱିନର ବୁଡ଼ି ଘଟଣା। ଉଦ୍ଧାର ହୋଇଥିବା ଦୁଇ ଜଣ କ୍ରୁ ବଖାଣିଲେ କାଳ ମୁହୂର୍ତ୍ତର ଅଙ୍ଗେ ନିଭା ଅନୁଭୂତି। କେମିତି ବୁଡ଼ିଲା ଜାହାଜ, କେମିତି ଜୀବନ ବଞ୍ଚାଇବାକୁ ସଂଘର୍ଷ କଲେ, ଅଥଳ ଜଳରାଶି ଭିତରେ କେମିତି ନିଜ ଜୀବନ ବଞ୍ଚାଇଲେ, ଅନ୍ୟ କ୍ରୁମାନଙ୍କ ସହ କ'ଣ ଘଟିଲା, ସବୁକିଛି ଟିକନିକ୍ ବଖାଣିଛନ୍ତି ଉଦ୍ଧାର ପରେ ପାରାଦୀପକୁ ଅଣାଯାଇଥିବା ଦୁଇ ଚୀନ ନାବିକ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସେମାନେ କହିଛନ୍ତି ଯେ ସମୁଦ୍ରରେ ଉଚ୍ଚ ରୋଲିଂ ଯୋଗୁଁ ଜାହାଜ ଭାରସାମ୍ୟ ହରାଇଥିଲା। ଭୟଙ୍କର ଭାବରେ ଦୋହଲିବା ସହିତ ଗୋଟିଏ ପଟକୁ ଢଳି ପଡ଼ିଥିଲା। ଖୁବ୍ କମ୍ ସମୟ ଭିତରେ ବୁଡ଼ି ଯାଇଥିଲା ଜାହାଜ ଓସନ୍ ୱିନର। 24 ଜଣ କ୍ରୁ ସଦସ୍ୟଙ୍କ ଭିତରୁ ମାତ୍ର 10 ଜଣ ଜାହାଜରୁ ବାହାରିଥିଲେ। 10 ଜଣ କ୍ରୁ ସଦସ୍ୟ ଜାହାଜରୁ ବାହାରି ପାଣିକୁ ଡେଇଁଥିଲେ। ଅନ୍ୟ 14 ଜଣ କ୍ରୁ ସଦସ୍ୟ ଜାହାଜ ଭିତରେ ରହିଯାଇଥିଲେ। ଆଉ ଖୁବ୍ କମ୍ ସମୟ ଭିତରେ ଓସନ୍ ୱିନର ବୁଡ଼ି ଯାଇଥିଲା। 10 ଜଣ 24 ଜଣଙ୍କ ମଧ୍ୟରୁ ଜାହାଜରୁ ବାହାରି ପାରିଥିଲେ। 10 ଜଣ କ୍ରୁ ସଦସ୍ୟ ଜାହାଜରୁ ବାହାରି ପାଣିକୁ ଡେଇଁଥିଲେ। ଅନ୍ୟ 14 ଜଣ କ୍ରୁ ସଦସ୍ୟ ଜାହାଜ ଭିତରେ ହିଁ ରହିଯାଇଥିଲେ। 20 ଘଣ୍ଟା ପରେ ଦୁଇ ଜଣଙ୍କୁ ଏକ ତୈଳ ଜାହାଜ ଉଦ୍ଧାର କରିଥିଲା। ସେମାନେ 20 ଘଣ୍ଟା ଧରି ମଝି ସମୁଦ୍ରରେ ଭାସୁଥିଲେ। ତୈଳ ବୋଝେଇ ଜାହାଜ ସେମାନଙ୍କୁ କୋଷ୍ଟଗାର୍ଡକୁ ଦେଇଥିଲା। ତଟରକ୍ଷୀ ବାହିନୀ ଜାହାଜ ଭରତକୁ ହସ୍ତାନ୍ତର କରିଥିଲା। ପାରାଦୀପରେ ପହଞ୍ଚିଥିବା ଜଣେ ଭାଷା ଅନୁବାଦକ, ଦୁଇ ଜଣ କନସୁଲେଟର, ଜଣେ ଆଡଭୋକେଟଙ୍କ ସମ୍ମୁଖରେ ବିଭିନ୍ନ ଭାରତୀୟ ତଦନ୍ତକାରୀ ସଂସ୍ଥା ଦୁଇ କ୍ରୁ ସଦସ୍ୟଙ୍କୁ ପ୍ରଶ୍ନ ପଚାରିଥିଲେ। ସେମାନେ କ'ଣ କହିଛନ୍ତି, ବିଭାଗୀୟ ଅଧିକାରୀମାନଙ୍କଠାରୁ ବିଧିବଦ୍ଧ ଭାବରେ କୌଣସି ସୂଚନା ମିଳିନି, କିନ୍ତୁ ଏବେ ବି ପଚରାଉଚରା ଜାରି ରହିଥିବା କୁହାଯାଇଛି।
କିଛି କହିଲେ ନାହିଁ, ତାଙ୍କ ଅଫିସିଆଲ ପ୍ରୋସେସ୍ ଚାଲିଛି। ତାଙ୍କ ମ୍ୟାଣ୍ଡାରିନ୍ ଲାଙ୍ଗୁଏଜରେ ହିଁ ସେମାନେ କଥା କରୁଛି। ତାପରେ ଆମେ ଦେଖିବେ, ଇଣ୍ଟରପ୍ରେଟର ଆସିଲା ପରେ ଆମେ ତାଙ୍କ ସେଇ ଡିଟେଲରେ କଥା ହେବୁ।
ଆଚ୍ଛା, ହୋଟେଲରେ ଇଣ୍ଟରପ୍ରିଟର ପହଞ୍ଚିଗଲେଣି?
ନିଶ୍ଚୟ ମାନେ ପହଞ୍ଚି ୟେସ୍।
ପହଞ୍ଚି ଯାଇଛନ୍ତି? ଏବେ ଏବଂ ଅଲରେଡ଼ି ଆରମ୍ଭ ହେଇଗଲାଣି ପୁଛତାଛ?
ନାଇଁ, ପୁଛତାଛ ଆରମ୍ଭ ହେଲାନି। ଏବେ ତ ଅଫିସିଆଲ ପ୍ରୋସିଜର ଚାଲିଛି। ଆମ ପାଖରେ ଏବେ ପର୍ଯ୍ୟନ୍ତ ତାଙ୍କ କିଛି ଅଫିସିଆଲ ଇଣ୍ଟିମେସନ୍ ଆସିଲା ନାହିଁ। ଏ ଅଫିସିଆଲ ଇଣ୍ଟିମେସନ୍ ଆସିଲା ପରେ ହିଁ ଆମେ ଆଲାଉଡ଼ କରିବେ ତାଙ୍କ ପୁଛତାଛ କରିବେ।
ମଝି ସମୁଦ୍ରରେ ଜାହାଜ ଏମ୍ଭି ଓସନ୍ ୱିନର ବୁଡ଼ି ଘଟଣା। ଉଦ୍ଧାର ହୋଇଥିବା ଦୁଇ ଜଣ କ୍ରୁ ବଖାଣିଲେ କାଳ ମୁହୂର୍ତ୍ତର ଅଙ୍ଗେ ନିଭା ଅନୁଭୂତି। କେମିତି ବୁଡ଼ିଲା ଜାହାଜ, କେମିତି ଜୀବନ ବଞ୍ଚାଇବାକୁ ସଂଘର୍ଷ କଲେ, ଅଥଳ ଜଳରାଶି ଭିତରେ କେମିତି ନିଜ ଜୀବନ ବଞ୍ଚାଇଲେ, ଅନ୍ୟ କ୍ରୁମାନଙ୍କ ସହ କ'ଣ ଘଟିଲା, ସବୁକିଛି ଟିକନିକ୍ ବଖାଣିଛନ୍ତି ଉଦ୍ଧାର ପରେ ପାରାଦୀପକୁ ଅଣାଯାଇଥିବା ଦୁଇ ଚୀନ ନାବିକ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସେମାନେ କହିଛନ୍ତି ଯେ ସମୁଦ୍ରରେ ଉଚ୍ଚ ରୋଲିଂ ଯୋଗୁଁ ଜାହାଜ ଭାରସାମ୍ୟ ହରାଇଥିଲା। ଭୟଙ୍କର ଭାବରେ ଦୋହଲିବା ସହିତ ଗୋଟିଏ ପଟକୁ ଢଳି ପଡ଼ିଥିଲା। ଖୁବ୍ କମ୍ ସମୟ ଭିତରେ ବୁଡ଼ି ଯାଇଥିଲା ଜାହାଜ ଓସନ୍ ୱିନର। 24 ଜଣ କ୍ରୁ ସଦସ୍ୟଙ୍କ ଭିତରୁ ମାତ୍ର 10 ଜଣ ଜାହାଜରୁ ବାହାରିଥିଲେ। 10 ଜଣ କ୍ରୁ ସଦସ୍ୟ ଜାହାଜରୁ ବାହାରି ପାଣିକୁ ଡେଇଁଥିଲେ। ଅନ୍ୟ 14 ଜଣ କ୍ରୁ ସଦସ୍ୟ ଜାହାଜ ଭିତରେ ରହିଯାଇଥିଲେ। ଆଉ ଖୁବ୍ କମ୍ ସମୟ ଭିତରେ ଓସନ୍ ୱିନର ବୁଡ଼ି ଯାଇଥିଲା। 10 ଜଣ 24 ଜଣଙ୍କ ମଧ୍ୟରୁ ଜାହାଜରୁ ବାହାରି ପାରିଥିଲେ। 10 ଜଣ କ୍ରୁ ସଦସ୍ୟ ଜାହାଜରୁ ବାହାରି ପାଣିକୁ ଡେଇଁଥିଲେ। ଅନ୍ୟ 14 ଜଣ କ୍ରୁ ସଦସ୍ୟ ଜାହାଜ ଭିତରେ ହିଁ ରହିଯାଇଥିଲେ। 20 ଘଣ୍ଟା ପରେ ଦୁଇ ଜଣଙ୍କୁ ଏକ ତୈଳ ଜାହାଜ ଉଦ୍ଧାର କରିଥିଲା। ସେମାନେ 20 ଘଣ୍ଟା ଧରି ମଝି ସମୁଦ୍ରରେ ଭାସୁଥିଲେ। ତୈଳ ବୋଝେଇ ଜାହାଜ ସେମାନଙ୍କୁ କୋଷ୍ଟଗାର୍ଡକୁ ଦେଇଥିଲା। ତଟରକ୍ଷୀ ବାହିନୀ ଜାହାଜ ଭରତକୁ ହସ୍ତାନ୍ତର କରିଥିଲା। ପାରାଦୀପରେ ପହଞ୍ଚିଥିବା ଜଣେ ଭାଷା ଅନୁବାଦକ, ଦୁଇ ଜଣ କନସୁଲେଟର, ଜଣେ ଆଡଭୋକେଟଙ୍କ ସମ୍ମୁଖରେ ବିଭିନ୍ନ ଭାରତୀୟ ତଦନ୍ତକାରୀ ସଂସ୍ଥା ଦୁଇ କ୍ରୁ ସଦସ୍ୟଙ୍କୁ ପ୍ରଶ୍ନ ପଚାରିଥିଲେ। ସେମାନେ କ'ଣ କହିଛନ୍ତି, ବିଭାଗୀୟ ଅଧିକାରୀମାନଙ୍କଠାରୁ ବିଧିବଦ୍ଧ ଭାବରେ କୌଣସି ସୂଚନା ମିଳିନି, କିନ୍ତୁ ଏବେ ବି ପଚରାଉଚରା ଜାରି ରହିଥିବା କୁହାଯାଇଛି।
କିଛି କହିଲେ ନାହିଁ, ତାଙ୍କ ଅଫିସିଆଲ ପ୍ରୋସେସ୍ ଚାଲିଛି। ତାଙ୍କ ମ୍ୟାଣ୍ଡାରିନ୍ ଲାଙ୍ଗୁଏଜରେ ହିଁ ସେମାନେ କଥା କରୁଛି। ତାପରେ ଆମେ ଦେଖିବେ, ଇଣ୍ଟରପ୍ରେଟର ଆସିଲା ପରେ ଆମେ ତାଙ୍କ ସେଇ ଡିଟେଲରେ କଥା ହେବୁ।
ଆଚ୍ଛା, ହୋଟେଲରେ ଇଣ୍ଟରପ୍ରିଟର ପହଞ୍ଚିଗଲେଣି?
ନିଶ୍ଚୟ ମାନେ ପହଞ୍ଚି ୟେସ୍।
ପହଞ୍ଚି ଯାଇଛନ୍ତି? ଏବେ ଏବଂ ଅଲରେଡ଼ି ଆରମ୍ଭ ହେଇଗଲାଣି ପୁଛତାଛ?
ନାଇଁ, ପୁଛତାଛ ଆରମ୍ଭ ହେଲାନି। ଏବେ ତ ଅଫିସିଆଲ ପ୍ରୋସିଜର ଚାଲିଛି। ଆମ ପାଖରେ ଏବେ ପର୍ଯ୍ୟନ୍ତ ତାଙ୍କ କିଛି ଅଫିସିଆଲ ଇଣ୍ଟିମେସନ୍ ଆସିଲା ନାହିଁ। ଏ ଅଫିସିଆଲ ଇଣ୍ଟିମେସନ୍ ଆସିଲା ପରେ ହିଁ ଆମେ ଆଲାଉଡ଼ କରିବେ ତାଙ୍କ ପୁଛତାଛ କରିବେ।